Reporters Today, Odisha's fastest growing web news channel.
ରାଜଧାନୀରେ ବେଆଇନ କଲ୍ୟାଣ ମଣ୍ଡପ ସିଲ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଶହୀଦନଗର ଏକ କଲ୍ୟାଣ ମଣ୍ଡପକୁ ସିଲ୍ କରିଛନ୍ତି ବିଏମ୍ସି ଓ ବିଡିଏର ମିଳିତ ସ୍କ୍ୱାଡ୍। ବିଏମ୍ସି ଓ ବିଡିଏର ମିଳିତ ସ୍କ୍ୱାଡ୍ କଲ୍ୟାଣ ମଣ୍ଡପରେ ପହଞ୍ଚି କାଗଜପତ୍ର ଯାଞ୍ଚ କରିଥିଲେ। ପରେ ଏହି କଲ୍ୟାଣ ମଣ୍ଡପକୁ ସିଲ୍ କରିଥିଲେ। ସୂଚନାଯୋଗ୍ୟ, କଲ୍ୟାଣ ମଣ୍ଡପ ସିଲ୍ ନେଇ ଗତ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ଦିଆଯାଇଥିଲା। ଯେଉଁ କଲ୍ୟାଣ ମଣ୍ଡପର ପ୍ଲାନ୍ ଅନୁମୋଦନ ହୋଇନଥିବ, ହୋଲ୍ଡିଂ ଟ୍ୟାକ୍ସ ଓ ଟ୍ରେଡ୍ ଲାଇସେନ୍ସ ନଥିବ, ସେହି ମଣ୍ଡପଗୁଡ଼ିକୁ ସିଲ୍ କରାଯିବ ବୋଲି କୁହାଯାଇଥିଲା। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ବିଏମ୍ସି ଓ ବିଡିଏର ମିଳିତ ସ୍କ୍ୱାଡ୍ ବେଆଇନ କଲ୍ୟାଣ ମଣ୍ଡପଗୁଡ଼ିକୁ ସିଲ୍ କରିବେ। ପ୍ରଥମ ଦିନରେ 16ଟି ମଣ୍ଡପ ସିଲ୍ କରିବାକୁ ନିଷ୍ପତ୍ତି ହୋଇଛି। ମୋଟ 94ଟି ମଣ୍ଡପରୁ 80ଟି ମଣ୍ଡପକୁ ସିଲ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।